ହ୍ୟାଲୋ, ନମସ୍କାର। ମୁଁ ପିଙ୍କି। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଓଡ଼ିଆ ଏଣ୍ଟରଟେନମେଣ୍ଟକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମୋ ମେକଅପ୍ ଭିଡ଼ିଓ ସେୟାର କରିବି। ରାତିରେ ମୁଁ କେମିତି ମେକଅପ୍ ନିଏ, ସେଇଟା ମୁଁ ଆଜି ଆପଣଙ୍କୁ ସେୟାର କରିବି। ତ ଫାର୍ଷ୍ଟ ମୁଁ ଲଗେଇବି ମୋ ଫେସ୍ରେ ପ୍ରାଇମର୍। ତ ପ୍ରାଇମର୍କୁ ମୁଁ ଭଲ ଭାବରେ ଲଗେଇଦେବି ଏବେ ମୋ ଫେସ୍ରେ। ଦେନ୍ ମୁଁ ଏବେ ଲଗେଇବି ଷ୍ଟିକ୍। ଏଇଟା ହେଉଛି ଡର୍ମାର ଷ୍ଟିକ୍। ଏ ଷ୍ଟିକ୍ଟା ମୋତେ ବହୁତ ଭଲ ଲାଗେ। ତାକୁ ମୁଁ ଭଲ ଭାବରେ ମୋ ଫେସ୍ରେ ଲଗେଇଦେବି। ତାକୁ ସବୁ ଜାଗାରେ ଭଲ ଭାବରେ ଲଗେଇଦେବି ମୁଁ, କାହିଁକିନା ଏଇଟା ଯାତ୍ରା ପାଇଁ ମେକଅପ୍ ତ ଟିକେ ଡିପ୍ ରହିବ। ସବୁ ଷ୍ଟିକ୍କୁ ସବୁ ଜାଗାରେ ଭଲ ଭାବରେ ଲଗେଇଦେବି। ତ ମୋର ଏବେ ଷ୍ଟିକ୍କୁ ଲଗେଇ ସାରିଲା ପରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିବି। ତ ମୁଁ ତାକୁ ହାତରେ ବ୍ଲେଣ୍ଡ କରୁଛି। ବ୍ଲେଣ୍ଡରରେ ବ୍ଲେଣ୍ଡ କଲେ ସବୁ ଯାକ ମେକଅପ୍ ତା ଦେହରେ ରହିଯାଉଛି। ତ ମୋତେ ହାତରେ ବ୍ଲେଣ୍ଡ କରିବାକୁ ଭଲ ଲାଗେ, ସୋ ମୁଁ ହାତରେ ମେକଅପ୍ କରୁଛି। ତ ଷ୍ଟିକ୍କୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ମୁଁ ଏବେ ପାଉଡ଼ର ୟୁଜ୍ କରିବି। ତ ଅଳ୍ପ ଟିକେ ପାଉଡ଼ର ନେଇ ତ ଫେସ୍ର ସବୁ ଜାଗାରେ ତାକୁ ଭଲସେ ମିଶାଇ ଦେବି। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଟିକେ ପାଣି ଆଣି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ଟ୍ୟାପ୍ ଟ୍ୟାପ୍ କରି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ପାଉଡ଼ର ଭଲ ଭାବରେ ବ୍ଲେଣ୍ଡ ହେଇଗଲା ପରେ ଦେନ୍ ମୁଁ ଏବେ ପ୍ୟାନକେକ୍ ୟୁଜ୍ କରିବି, ଗୋପୀନାଥର ପ୍ୟାନକେକ୍। ତାକୁ ଜଷ୍ଟ ଟିକେ ବ୍ଲେଣ୍ଡରରେ ନେଇ ତାକୁ ସବୁ ଜାଗାରେ ଭଲ ଭାବରେ ଫେସ୍ରେ ଲଗେଇଦେବି। ତ ନେକ୍ରେ ବି ଟିକେ ଲଗେଇବି ମୁଁ, କାହିଁକିନା ମେକଅପ୍ ଅଧା ଅଧା ହେଲେ ଭଲ ଲାଗିବନି। ତ ନେକ୍ ପାଇଁ ଟିକେ ଦରକାର। ତାକୁ ଭଲ ଭାବରେ ମେକଅପ୍ ସବୁ ଜାଗାରେ ଲଗେଇ ସାରିଲା ପରେ ଏବେ ମୁଁ ଲିପ୍ ଲାଇନର୍ ଲଗେଇବି। ତ ମୋତେ ଲିପ୍ର କଟିଂ ନ କଲେ ମେକଅପ୍ ପ୍ରୋସେସିଂ ଜମା ବି ଭଲ ଲାଗେନି। ତ ଫାର୍ଷ୍ଟ ମୁଁ ଲିପ୍ ଲାଇନର୍ ଲଗେଇ ଦିଏ ଓଠରେ। ଲିପ୍ କଟିଂ କରିସାରିଲା ପରେ ବାକି ପ୍ରୋସେସିଂ ଷ୍ଟାର୍ଟ କରେ। ତ ମୁଁ ପ୍ରଥମେ ଲିପ୍ ଲାଇନର୍ ଭଲ ଭାବରେ ଲଗେଇଦେବି। ତ ମୋ ଲିପ୍ ଲାଇନର୍ ଲଗା ସରିଗଲା। ଏବେ ମୁଁ ରୋଜ୍ ଲଗେଇବି। ତ ଗାଲର ଦି ସାଇଡ଼୍ରେ ଟିକେ ଟିକେ ରୋଜ୍ ଭଲ ଭାବରେ ଲଗେଇଦେବି। ତ ରୋଜ୍ ଲଗେଇଲେ ଆପଣଙ୍କ ମେକଅପ୍ ବହୁତ ଭଲ ରହିବ। ମୋତେ ବହୁତ ଭଲ ଲାଗେ ରୋଜ୍ ଲଗେଇବା ପାଇଁ, କାହିଁକିନା ହ୍ୱାଇଟ୍ ହ୍ୱାଇଟ୍ ମେକଅପ୍ରେ ଟିକେ ଟିକେ ପିଙ୍କ ରହିଲେ ବହୁତ ଭଲ ଲାଗେ। ତ ରୋଜ୍କୁ ଭଲ ଭାବରେ ଲଗେଇ ସାରିଲା ପରେ ଏବେ ମୁଁ ହାଇଲାଇଟର୍ ଲଗେଇବି। ତ ଟିକେ ହାଇଲାଇଟର୍ ନ ଲଗେଇଲେ ମେକଅପ୍ ଜମା ବି ଭଲ ଲାଗିବନି। ମେକଅପ୍ ଟିକେ ଗ୍ଲୋ କରେ, ଲାଇଟ୍ରେ ବହୁତ ଭଲ ଦେଖାଯାଏ। ତାକୁ ହାଇଲାଇଟର୍କୁ ଟିକେ ଭଲ ଭାବରେ ଲଗେଇଦେବି। ହାଇଲାଇଟର୍ ଭଲ ଭାବରେ ଲଗେଇ ସାରିଲା ପରେ ଏବେ ମୁଁ କନସିଲର୍ ୟୁଜ୍ କରିବି ନୋଜ୍ କଟିଂ ପାଇଁ। ତ ନୋଜ୍ କଟିଂ ନ କଲେ ମେକଅପ୍ ବିଲକୁଲ ବି ଭଲ ଲାଗିବନି। ନାକ ଟିକେ ସୁନ୍ଦର ଲାଗିବ ନୋଜ୍ କଟିଂ କଲେ। ତ ମୁଁ ଏବେ ନୋଜ୍ କଟିଂ କରିନେବି। ମୋର ନୋଜ୍ କଟିଂ ସରିଯାଇଛି। ଏବେ ଟିକେ ବ୍ଲେଣ୍ଡର ଆଣି ତାକୁ ବ୍ଲେଣ୍ଡ କରିଦେବି। ଦେନ୍ ମୁଁ ଏବେ ଆଇବ୍ରୋ ଲଗେଇବି। ତ ମେକଅପ୍ରେ ଆଇବ୍ରୋ ଟିକେ ଭଲ ଲଗେଇଲେ ମେକଅପ୍ଟା ଆହୁରି ସୁନ୍ଦର ଲାଗେ। ତାକୁ ଭଲ ଭାବରେ ଆଇବ୍ରୋକୁ ଲଗେଇଦେବି। ମୋ ଆଇବ୍ରୋ ଲଗା ଏବେ ସରିଯାଇଛି। ଦେନ୍ ମୁଁ ଜଷ୍ଟ ଟିକେ ନୋଜ୍ ହାଇଲାଇଟ୍ ପାଇଁ ଟିକେ ହାଇଲାଇଟର୍ ଲଗେଇଦେବି। ହାଇଲାଇଟର୍ ଲଗା ମୋର ସରିଗଲା। ଏବେ ମୁଁ ସ୍ୟାଡ଼ୋ ୟୁଜ୍ କରିବି। ତ ଫାର୍ଷ୍ଟ ମୁଁ ବ୍ରାଉନ୍ କଲର୍ର ଗୋଟେ ଲାଇନ୍ ଅପ୍ କରିବି I makeup ପାଇଁ। ତ ଏବେ ଭଲ ଭାବରେ ଲାଇନ୍ ଅପ୍ଟା ମୁଁ କରିନେବି।
ଏବେ ମୋର ଲାଇନ୍ଅପ୍ଟା ହେଇଗଲା। ଦେନ୍ ମୁଁ ଏବେ ଗ୍ଲିଟର୍ ୟୁଜ୍ କରିବି, ଗୋଟେ ଗୋଲ୍ଡେନ୍ କଲର୍ର ଗ୍ଲିଟର୍। ସେଇଟା ସମସ୍ତେ ଗାଲ ପାଇଁ ୟୁଜ୍ କରନ୍ତି, କିନ୍ତୁ ମୁଁ ତାକୁ ଆଖି ପାଇଁ ୟୁଜ୍ କରିବି, କାହିଁକିନା ମୋତେ ସେଇଟା ଆଖିରେ ଲଗେଇଲେ ବହୁତ ଭଲ ଲାଗେ ଆଉ ମୋ I ମେକଅପ୍ଟା ବି ବହୁତ ସୁନ୍ଦର ଲାଗେ। ତ ମୁଁ ତାକୁ ଆଖିରେ ଲଗାଏ। ତ ସେ ଗ୍ଲିଟର୍ଟାକୁ ମୁଁ ଭଲ ଭାବରେ ଆଖିରେ ଲଗେଇଦେବି। ଏବେ ଗୋଟେ ବ୍ରସ୍ ଆଣି ତାକୁ ଭଲ ଭାବରେ ମିଶାଇ ଦେବି। ତ ମୁଁ ଏବେ ମୋର ସାଡ଼ୋକୁ ହାଇଲାଇଟ୍ କରିବା ପାଇଁ ଆଇବ୍ରୋ ତଳେ ଟିକେ ହ୍ୱାଇଟ୍ କଲର୍ର ହାଇଲାଇଟର୍ ଲଗେଇବି। ସେଥିରେ ବି ମୋତେ ଭଲ ଲାଗେ। ତ I makeup ବି ଟିକେ ଭଲ ଲାଗେ ହାଇଲାଇଟର୍ ଲଗେଇଦେଲେ। ହାଇଲାଇଟର୍କୁ ଭଲ ଭାବରେ ଲଗେଇ ସାରିଲା ପରେ ଏବେ ମୁଁ ଆଇଲାଇନର୍ ୟୁଜ୍ କରିବି। ଏବେ ଲାଇନର୍କୁ ଭଲ ଭାବରେ ଲଗେଇଦେବି। ତ ମୋର ଏବେ ଆଇଲାଇନର୍ ଲଗା ସରିଯାଇଛି। ତ ବାସ୍ ରହିଲା ତଳ ଆଖି ଲାଇନର୍ ପାଇଁ, ଆଇଲାଇନର୍ ପାଇଁ ଲଗେଇଦେଲି। ତ ମୋର ଏବେ ସରିଗଲା ମେକଅପ୍ ଫାଇନାଲି। ଏବେ ଲାଷ୍ଟ ଆସିଲା ଲିପଷ୍ଟିକ୍। ତ ମୁଁ ଲିପଷ୍ଟିକ୍ ୟୁଜ୍ ପୂର୍ବରୁ ଜଷ୍ଟ ଟିକେ ଲିପ୍ ବାମ୍ ଲଗାଏ, କାହିଁକିନା ଏଇଟା ବହୁତ ଶୁଖିଲା ଲିପଷ୍ଟିକ୍ଟା, ଡ୍ରାଏ ଲିପଷ୍ଟିକ୍ଟା। ତ ମୁଁ ତା ପୂର୍ବରୁ ଲିପ୍ ବାମ୍ ୟୁଜ୍ କରିଦେଲି, ଦେନ୍ ଲିପଷ୍ଟିକ୍ ଲଗାଇଦେବି। ତ ରେଡ଼୍ର ଲିପଷ୍ଟିକ୍ ମୋତେ ଭଲ ଲାଗିଲାନି, ସୋ ମୁଁ ଏବେ ପିଙ୍କର ଲିପଷ୍ଟିକ୍ ଲଗେଇଦେଲି। ତ ପିଙ୍କ ଲିପଷ୍ଟିକ୍କୁ ଓଠରେ ଭଲ ଭାବରେ ଲଗେଇଦେବି ଏବେ ମୁଁ। ଏଇଟା ହେଉଛି ମୋର ଫାଇନାଲ୍ ମେକଅପ୍। ଦେଖନ୍ତୁ, ଏଇଟା ହେଉଛି ମୋର କଷ୍ଟ୍ୟୁମ୍ ସହିତ ମୋ ମେକଅପ୍। ମୋ ମେକଅପ୍ ସରିଯାଇଛି। ମୋ ମେକଅପ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ରହୁଛି, ଟେକ୍ କେୟାର, ବାଏ ବାଏ।